ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 402କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପରସ୍ତ୍ରୀ ଆଉ ପରପୁରୁଷ କେବେ ବି ଆପଣାର ନୁହନ୍ତି। ଏମାନେ ହେଲେ ମରିଚିକା। ଏମାନଙ୍କ ପଛରେ ପଡ଼ିଲେ ନିଜ ପରିବାର ଓ ଜୀବନ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଏ। ଆପଣ ଯେତେ ଭଲ ଲୋକ ହେଇଥାନ୍ତୁ, ଯେତେ ବିଓଫଲ କାମ କରନ୍ତୁ ନା କାହିଁକି, ଯିଏ ଆପଣଙ୍କୁ ଖରାପ ଭାବୁଛି ମଲା ପର୍ଯ୍ୟନ୍ତ ଖରାପ ଭାବିବ। କାରଣ କାହାର କୁତ୍ସିତ ଭାବନାର ଉପଚାର ନାହିଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଅନ୍ୟର ଉନ୍ନତି ଅବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବା ନିତ୍ୟାନ୍ତ ଆବଶ୍ୟକ। ନଥିବ ଓକାତ, ନଥିବ ସଙ୍ଗାତ, ନଥିବେ ସାଙ୍ଗ ଓ ସାଥୀ, ମଲାଗଲା ବୋଲି ଦିଘଡ଼ି କାନ୍ଦିବେ, ସମସ୍ତେ ହେବେ ସାରଥୀ। ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ, ଏ ଦୁନିଆର ପ୍ରତ୍ୟେକ ଘଟଣା ଆଉ ପରିସ୍ଥିତି ଉପରେ ଜଣେ କାହାର ନଜର ରହିଥାଏ। ଜୀବନର ସମସ୍ୟା ସବୁ ଚିନ୍ତା କରିଲେ ବଢ଼ିଯିବ, ଚୁପ୍ ରହିଲେ କମ୍ ହେବ, ଧୈର୍ଯ୍ୟ ଧରିଲେ ସରିଯିବ, ଆଉ ଭଗବାନଙ୍କୁ ସ୍ମରଣ କରିଲେ ଖୁସିରେ ପରିବର୍ତ୍ତନ ହୋଇଯିବ। ଆଜିକାଲି ଗୋଟିଏ କାମ ରହିଯାଇଛି ଲୋକମାନଙ୍କ ପାଖରେ, ଫାଷ୍ଟ ଭରସା, ତାପରେ ହୃଦୟ ଭାଙ୍ଗି ଦିଅନ୍ତି, ସେକେଣ୍ଡରେ ହୃଦୟ ଭାଙ୍ଗି ଦିଅନ୍ତି, ତାପରେ ଗୋଟେ ଛୋଟ ସରି କହି ଚାଲିଯାଆନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।